ବଦଳିଲା ସରକାର, ବଦଳିଲା ରାଜ୍ୟର ଚିତ୍ର। ହେଲେ ଆଜି ବି ଥମୁନାହିଁ ଦାଦନ ସମସ୍ୟା। ଖଣିଜ ସମ୍ପଦ ଭରପୁର ଥିବା ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକରେ ବକ୍ସାଇଟ୍ ପାଇଁ ସୁପରିଚିତ ଉତ୍କଳ ଆଲୁମିନା ଭଳି କମ୍ପାନୀ ରହିଛି। ପରିତାପର ବିଷୟ ହେକି ଏ ବ୍ଲକର ଯୁବପିଢ଼ି ଆଜି ବି କାମ ନ ପାଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ଦାଦନ ଖଟିବାକୁ ଯାଇ କେହି ମୃତ୍ୟୁବରଣ କରୁଛନ୍ତି ତ ଆଉ କେହି ନିଜର କଷ୍ଟର ଅର୍ଥ ନ ପାଇ ଅତ୍ୟାଚାରର ଶିକାର ହୋଇ ଘରକୁ ଫେରୁଛନ୍ତି। ଅଧିକ ଅର୍ଥ ଉପାର୍ଜନ ଆଶାରେ ବାହାର ରାଜ୍ୟକୁ ଯାଉଥିବା ଏହି ଯୁବପିଢ଼ି ପାଇଁ କାହାର ନାହିଁ ଆନ୍ତରିକତା। ନିଜ ଜିଲ୍ଲାର, ନିଜ ବ୍ଲକର ଲୋକେ ନିଜ ସ୍ଥାନରେ କିଭଳି ଉତ୍ତମ ରୋଜଗାର ପାଇପାରିବେ, ସେ ନେଇ କାହାରି ବି ଚିନ୍ତା ନାହିଁ। ସତେ ଯେମିତି ସରକାରଙ୍କ କଥା ଲାଗେ କେବଳ ଧୂଆଁ ବାଣ ବୋଲି ଅଭିଯୋଗ ହୋଇଛି। ଆଜି ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ। କାଶୀପୁର ବ୍ଲକର 9 ଜଣ ଯୁବକ କାମ କରିବା ପାଇଁ ତେଲେଙ୍ଗାନା ରାଜ୍ୟର ହାଇଦ୍ରାବାଦରେ ଥିବା ଏକ ଘରୋଇ କମ୍ପାନୀକୁ ନଭେମ୍ବର ମାସରୁ ଯାଇଛନ୍ତି। ଇତିମଧ୍ୟରେ ଦେଢ଼ ମାସରୁ ଉର୍ଦ୍ଧ୍ୱ ଦିନ ବିତିଲାଣି, କିନ୍ତୁ କମ୍ପାନୀ କାମ ଦେଉନାହିଁ କି ପ୍ରତିଶ୍ରୁତି ଦେଇଥିବା ଅଗ୍ରିମ 25,000 ଟଙ୍କା ମଧ୍ୟ ଦେଉନାହିଁ। ଉକ୍ତ 9 ଯୁବକ ଭିଡିଓ କରି ଅଭିଯୋଗ ଜଣାଇଛନ୍ତି। ସେମାନେ ହେଲେ କାଶୀପୁର ବ୍ଲକର ବିଟୁ ମାଝୀ, ଦୈତାରୀ ମାଝୀ, ବିଭୀଷଣ ମାଝୀ, କବି ମାଝୀ, ରାଜୁ ମାଝୀ, ବୁଲୁ ମାଝୀ, ମୋହନ ମାଝୀ, ସମ୍ରାଟ ମାଝୀ ଓ ବ୍ରଜ ମାଝୀ। ସେମାନେ ସେଠାକୁ କାମ କରିବାକୁ ଗଲେ ପୂର୍ବରୁ ଗ୍ଲୋବାଲ ଷ୍ଟିଲ୍ କମ୍ପାନୀରେ। ଏନେଇ ସେମାନେ ଅନ୍ତର୍ଜାତୀୟ ମାନବ ଅଧିକାର ରକ୍ଷକ ସଦନ ମାଝୀଙ୍କୁ ଫୋନ୍ ଯୋଗେ ସୂଚନା ଦେବା ସହିତ ଭିଡିଓ ବାର୍ତ୍ତା ଦେଇଛନ୍ତି। ସେମାନଙ୍କୁ ନିଜର ପ୍ରାପ୍ୟ ପାଇବାର ସୁବିଧା କରିବା ସହିତ ଘରକୁ ଫେରାଇ ଆଣିବା ପାଇଁ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଶ୍ରମ ବିଭାଗକୁ ନିକଟରେ ଭିଡିଓ ମାଧ୍ୟମରେ ଅନୁରୋଧ କରିଛନ୍ତି। ଏଭଳିକି ସେମାନେ ନେଇଥିବା ଟଙ୍କା ସରିଯାଇଥିବା ବେଳେ ଗତ 7 ଦିନ ହେଲାଣି ସେମାନେ ଠିକ୍ ଭାବେ ଖାଇବାକୁ ପାଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ଏବେ ଦେଖିବାକୁ ରହିଲା ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି।
ମୋ ନାଁ ହେଉଛି ରାଜୁ ମାଝୀ। କିଛି ଦିନ ତଳେ ଆମେ ତେଲେଙ୍ଗାନା, ହାଇଦ୍ରାବାଦ ତେଲେଙ୍ଗାନାରେ କାମ ଯାଇଥିଲୁ। କଣ୍ଟ୍ରାକ୍ଟର ଜଣେ ଡାକି ନେଇଥିଲା ଆମକୁ, ଆଉ ପଇସା ପତ୍ର କିଛି ଦେଇନାହାନ୍ତି। ଆଉ ତାଙ୍କେ ପଇସା ଦେବି ବୋଲି କହିଲେ, ଲୁଚିକିରି ପଳେଇଲେ। କାମ ବନ୍ଦ କରିଦେଇଛନ୍ତି। ସପ୍ତାହଟେ ହେଲା ଆମକୁ ଖାଇବା ପିଇବା ଦେଇନାହାନ୍ତି। ଆଉ ପେମେଣ୍ଟ କଥା କହିଲେ ତାଙ୍କେ ଫୋନ୍ ରିସିଭ୍ କରୁନାହାନ୍ତି। ଆମେ ଜିଲ୍ଲା ପ୍ରଶାସନକୁ ଏତିକି ଅନୁରୋଧ କରୁଛୁ କି ଆମର ପଇସା କେମିତି ରିଟର୍ଣ୍ଣ ହେବ, ଆଉ ଆମେ କେମିତି ତେଲେଙ୍ଗାନା ଗୋଲ୍ଡେନ୍ ଷ୍ଟିଲ୍ ପ୍ଲାଣ୍ଟରୁ ଆମେ କେମିତି କରି ମୁକ୍ତ ହେଇକରି ରାୟଗଡ଼ାରେ ପହଞ୍ଚିବୁ, ସେତିକି ଆମର ଜିଲ୍ଲା ପ୍ରଶାସନକୁ ଅନୁରୋଧ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ଇପିଲି ସାବରିସଙ୍କ ରିପୋର୍ଟ, ଚିତ୍କାର ନ୍ୟୁଜ୍।